ତ ପଞ୍ଚାୟତ ନିର୍ବାଚନରେ ହାରିଯିବାରୁ ଆନ୍ଦୋଳନ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ପରାଜିତ ସରପଞ୍ଚ ପ୍ରାର୍ଥୀ ବାରିକ ଶବର ରାସ୍ତାରେ ଗାତ ଖୋଳି ଓ ପଥର ରଖି ଆନ୍ଦୋଳନ କରୁଛନ୍ତି। ଚଳିତ ନିର୍ବାଚନରେ ଗଙ୍ଗାବାଡ଼ ପଞ୍ଚାୟତରେ ହରିବନ୍ଧୁ କାର୍ଜୀ ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି। ଏହାର ପ୍ରତିବାଦ କରି ବାରିକ ଶବର ପାଞ୍ଚଟି ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଗାତ ଖୋଳି ପଥର ପକାଇ ରାସ୍ତା ଅବରୋଧ କରିଥିବା ସରପଞ୍ଚ ହରିବନ୍ଧୁ କାର୍ଜୀ ଅଭିଯୋଗ ଆଣିଛନ୍ତି। ଏନେଇ ସେ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। ତେବେ ଅଭିଯୋଗ ଉପରେ ପରାଜିତ ପ୍ରାର୍ଥୀ ବାରିକ ଶବରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ତହସିଲଦାର କହିଛନ୍ତି, ଆର୍ଆଇଙ୍କୁ ପଠାଇ ଘଟଣାର ତଦନ୍ତ କରାଯିବ।
ଇଲେକ୍ସନ ଯୋଉ ସରିଲା ପରେ ସାର୍, ମୁଁ ତ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡା ହେଇଛି। ଆମର ଅପୋଜିଟ ଜଣେ ବିଜେଡିର କ୍ୟାଣ୍ଡିଡେଟ୍ ଯୋଉ ଛିଡା ହେଇଛି ବାରିକ ଶବର ବୋଲି, ସେ ହାରିଯିବା ହେତୁ ଲୋକଙ୍କୁ ରାସ୍ତାରେ ଗୁଡ଼ିକି ଦମକ ଚମକ ଦଉଛି, ମାରପିଟ ପାଇଁ ବି ଦମକ ଦଉଛି। ଏବଂ ଆମର ଯୋଉ ପାଞ୍ଚଟା ଗାଁ, ସେ ଗାଁ ଦେଇକି ଯୋଉ କନେକ୍ଟିଭିଟି ଅଛି ରାସ୍ତାଟା, ବଳପାଚିଳିଆ, ତଳସାହି, ସଗଡ଼ିଆ, ମୁନ୍ତାସାହି, ଲୋବା, କଣ୍ଟାକୁମ୍ଭ, ଏ ରାସ୍ତାଟାକୁ ପୁରା ସେମାନେ କୁଡ଼ି ଦେଇଛନ୍ତି, ଯାହାଫଳରେ ଲୋକ ଯିବା ଆସିବାରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମ ସହିତ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ନିର୍ବାଚନରେ ତ ହାର ଜିତ ଅଛି, କିନ୍ତୁ ହାରିବା ପରେ ଯେଉଁ ପ୍ରାର୍ଥୀ ରହିଥିଲେ ତାଙ୍କର ଏତାଦୃଶ ବ୍ୟବହାରକୁ କେହି କେବେ ଗ୍ରହଣ କରିପାରିବେ ନାହିଁ। ବାସ୍ତବିକ ଅଭିଯୋଗ କ'ଣ ରହିଛି? ପୋଲିସ ବା ପ୍ରଶାସନ ତରଫରୁ ଏ ଘଟଣାର ତଦନ୍ତ କିଭଳି କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ ଉଦିତ, ଯଦି କହିବା ଗଙ୍ଗାବାଡ଼ ପଞ୍ଚାୟତ ସବୁବେଳେ ଗଜପତି ଜିଲ୍ଲାରେ ଚର୍ଚ୍ଚାରେ ରହିଥାଏ। ଆଉ ଏଇଥିପାଇଁ ଚର୍ଚ୍ଚାରେ ରହିଥାଏ ଯେ ସବୁବେଳେ ସେ ପଞ୍ଚାୟତ ଉପରେ ଆନ୍ଧ୍ର ସରକାର ତାର ଲୋଲୁପ ଦୃଷ୍ଟି ଦେଖାନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ନିଜ ଆଡ଼କୁ ନେବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଥାନ୍ତି ଏବଂ ତାହାକୁ ବିରୋଧ କରିବା ପାଇଁ ସବୁବେଳେ ସେଠାକାର ଯୋଉ ସରପଞ୍ଚ ଅଛନ୍ତି, ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେ ସରପଞ୍ଚ ଭାବେ ସେଠୁ ନିର୍ବାଚିତ ହେଇ ଆସନ୍ତି ଏବଂ ଓଡ଼ିଶାର ଗୋଟେ ସୈନିକ ହିସାବରେ ସେଠି ସେ ଆନ୍ଧ୍ର ସୀମାନ୍ତ ଗାଁ ଗୁଡ଼ିକୁ ଜଗନ୍ତି। ସେ ପଞ୍ଚାୟତରେ ପାଖାପାଖି 11ଟି ଗାଁ ଅଛି ଯେଉଁଠି ସବୁବେଳେ ଆନ୍ଧ୍ର ଲୋଲୁପ ଦୃଷ୍ଟିରେ ଦେଖିଥାଏ ଏବଂ ବିଭିନ୍ନ ପ୍ରକାର ଯୋଜନା ପହଞ୍ଚାଇଥାଏ। ଏବଂ ଗତ ଯୋଉ ଚଳିତ ନିର୍ବାଚନରେ କିଛି ଦିନ ତଳେ ଯାହା ସରିଥିଲା, ସେଥିରେ ସେ ପୁଣି ଥରେ ନିର୍ଦ୍ଦଳୀୟ ଭାବେ କୌଣସି ଦଳର ବିନା ସମର୍ଥନରେ ସ୍ୱାଧୀନ ଭାବେ ସରପଞ୍ଚ ହେଇଛନ୍ତି ଏବଂ ତାଙ୍କ ବିପକ୍ଷରେ ଯେଉଁ ପ୍ରାର୍ଥୀ ଥିଲେ ସେ ଗୋଟେ ଦଳକୁ ପକ୍ଷ ରଖିଥିଲେ, କିନ୍ତୁ ସେ ନିର୍ବାଚନରେ ହାରିବା ପରେ ପ୍ରତିଶୋଧ ପରାୟଣ ହେଇ ରାସ୍ତା ଖୋଳିଥିଲେ ଏବଂ ରାସ୍ତାରେ ବଡ ବଡ ପଥର ପକାଇ ପାଖାପାଖି 5ରୁ ଅଧିକ ଗାଁକୁ ରାସ୍ତା ଅବରୋଧ କରିଛନ୍ତି, ଯେଉଁଥିପାଇଁ ପଞ୍ଚାୟତର ମୁଖ୍ୟାଳୟକୁ ସେ ଗାଁର ଲୋକମାନେ ଗାଁରୁ ବାହାରିକି ପଞ୍ଚାୟତକୁ ପହଞ୍ଚି ପାରୁନାହାନ୍ତି। ଏ ଘଟଣା ଗତକାଲିଠୁ ଘଟିଛି, କିନ୍ତୁ ପୋଲିସ ପାଖରେ ୟାର ଖବର ନଥିଲା। ବର୍ତ୍ତମାନ ମାମଲା ପହଞ୍ଚିଛି ସ୍ଥାନୀୟ ସେ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଗାରାବନ୍ଧ ଥାନାରେ ପହଞ୍ଚନ୍ତି। ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି, ପଚାରିବା କଣ କହିବେ, ସମ୍ପୂର୍ଣ୍ଣ ଘଟଣା କଣ କହିବେ, ଏମିତି କାହିଁକି ଗୋଟେ ଘଟିଲା କହିବେ?
ଏଇଟା ତ ନିଶ୍ଚିତ ରୂପରେ ବହୁତ ଦୁର୍ଭାଗ୍ୟଜନକ ଘଟଣା ସାର୍। ଆମେ ଦୀର୍ଘ 15 ବର୍ଷ ହେଲା ନିର୍ଦ୍ଦଳୀୟ ଭାବରେ ଆମର ଫ୍ୟାମିଲି ସରପଞ୍ଚ ହେଇକି ଆମେ ଆସିଛୁ ଏବଂ ପ୍ରଶାସନ ସବୁବେଳେ 24 ଘଣ୍ଟା ଆମେ ପ୍ରଶାସନକୁ ସହଯୋଗ କରୁଛୁ ଏବଂ ଆମର କାମ ବି ହେଉଛି। ତିତିଲି ମହାବାତ୍ୟାଠୁ ଆରମ୍ଭ କରିକି ଆମର ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିବାଦ ପର୍ଯ୍ୟନ୍ତ ଆମେ ସବୁଥିରେ ପ୍ରଶାସନକୁ ସହଯୋଗ କରୁଛୁ। କିନ୍ତୁ ଏବେ ଦୁର୍ଭାଗ୍ୟର କଥା, ଯୋଉ ଚଳିତ ନିର୍ବାଚନରେ ଆମେ ଯେତେବେଳେ ନମିନେସନ ଫାଇଲ କରିଥିଲୁ, ସେତେବେଳେ ବି ସେମାନେ ଧମକ ଚମକ ଦଉଥିଲେ ନମିନେସନ ନ କରିବା ପାଇଁ। ଆମେ ଆମର ସମର୍ଥକମାନଙ୍କୁ ଧରିକି ଆମେ ଯେତେବେଳେ ନମିନେସନ ଫାଇଲ କଲୁ ଏବଂ ଶେଷରେ ନିର୍ବାଚିତ ହେଇ ଆମେ ଆସିଲୁ ପଞ୍ଚାୟତକୁ, ଯେତେବେଳେ ସେମାନେ ବିଜେଡି ସମର୍ଥିତ ପ୍ରାର୍ଥୀ ଯିଏ ବାରିକ ଶବର, ତାଙ୍କୁ ଯେତେବେଳେ ପରାଜିତ ହେଲେ, ପରାଜିତ ହେବା ପରେ ବର୍ତ୍ତମାନ ଆମର ଯୋଉ 5 ଖଣ୍ଡ ଗାଁ ଯୋଉ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରୁ ସଂଯୋଗ କରାଯାଉଛି ସେ ରାସ୍ତା, ସେ ଗାଁ ଗୁଡ଼ିକ ହେଲା ବଳପାଚିଳା, ତଳସାହି, ସଗୁଡ଼ିଆ, ମୁନ୍ତାସାହି, ଲୋବା, କଣ୍ଟାଖୁମ୍ବ, ଏ ଗାଁ ଗୁଡ଼ିକ ଯୋଉ ବିଚ୍ଛିନ୍ନାଞ୍ଚଳ କରିଦେଇଛନ୍ତି ରାସ୍ତା କୁଡ଼ିକି ଏବଂ ବଡ଼ ବଡ଼ ପଥର ପକେଇକି ଯୋଉ ଅବରୋଧ କରୁଛନ୍ତି, ଏହାକୁ ଆମେ ବିରୋଧ କଲା ପରେ ହତ୍ୟା ଧମକ ବି ଦିଆଯାଉଛି। ତାପରେ ଯାହାଫଳରେ ଆମେ ବାଧ୍ୟ ହେଇ ଆଜି ଆମର ଗାରାବନ୍ଧ ଥାନାକୁ ଏଫଆଇଆର ଦେବାକୁ ଆମେ ଆସି।
ପୋଲିସ ବର୍ତ୍ତମାନ କଣ କହୁଛି ଆପଣଙ୍କୁ? ପୋଲିସ କଣ କହୁଛି?
ବର୍ତ୍ତମାନ ପୁଲିସ କହିଲେ ଆମେ ସେ ଜାଗାକୁ ଯିବୁ, ଯାଇକି ଲୋକଙ୍କୁ ବୁଝାବୁଝି କରିକି ସେ ରାସ୍ତାଟାକୁ କେମିତି ମରାମତି ହେଇପାରିବ ତା ପ୍ରତି ସତର୍କ ଏବଂ ଦୃଷ୍ଟି ଦେବୁ ବୋଲି କହିଛନ୍ତି।
ନିହାତି ଭାବେ ଉଦିତ ଶୁଣୁଥିଲେ, ଯେହେତୁ 5 ଖଣ୍ଡର ଗାଁ ଲୋକେ ଗତକାଲି ଠାରୁ ପଞ୍ଚାୟତ ମୁଖ୍ୟାଳୟକୁ ସଂଯୋଗ ବିଚ୍ଛିନ୍ନ ହୋଇଛି, ସେଥିପାଇଁ ପୋଲିସ ବର୍ତ୍ତମାନ ଥାନାରୁ ବାହାରିଛି ଏବଂ ଘଟଣା ସ୍ଥଳକୁ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ। ପହଞ୍ଚିବା ପରେ ଯେଉଁ ଯେଉଁ ରାସ୍ତା 5ଟି ଗାଁର ବିଭିନ୍ନ ରାସ୍ତା ରହିଛି, ଯୋଉଠି ବଡ ବଡ ଗାତ ଖୋଳା ହେଇଛି ଏବଂ ବଡ ବଡ ପଥର ରହିଛି, ସେ ସବୁକୁ ଖୋଳାଯିବ ଏବଂ ସେ ଲୋକଙ୍କୁ କିପରି ସାଧାରଣ ଭାବେ ପୁଣି ଥରେ ଯାତାୟାତ କରିପାରିବେ ତାହାର ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ପୋଲିସ ଥାନାରୁ ବାହାରିଛି ଏବଂ ଘଟଣାସ୍ଥଳ ଅଭିମୁଖେ ଗାରାବନ୍ଧ ଥାନାର ଯିଏ ଥାନା ଅଧିକାରୀ ଅଛନ୍ତି ସେ ବର୍ତ୍ତମାନ ଘଟଣାସ୍ଥଳକୁ
ଧନ୍ୟବାଦ ଆଦର୍ଶ ଆପଣଙ୍କ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ବାବଦରେ।